ବିରତି ପରେ ସ୍ୱାଗତ। ଟ୍ୱିନ୍ ସିଟିକୁ ଚାଲାଣ ହେଉଥିବା ଚୋରା ବନ୍ଧୁକର ସନ୍ଧାନ ପାଇଛି ଭୁବନେଶ୍ୱର କମିଶନରେଟ୍ ପୁଲିସ। ଖାଲି ବନ୍ଧୁକ ନୁହେଁ, ପୁରା ବନ୍ଧୁକ ତିଆରି କାରଖାନାକୁ ଠାବ କରିବାରେ ସଫଳ ହୋଇଛି ପୁଲିସ। ଏ ଘଟଣାରେ ଗୋଟିଏ ପରିବାରର 4 ଜଣ ସମ୍ପୃକ୍ତ ଥିବାବେଳେ ଏମାନଙ୍କ ମଧ୍ୟରୁ ସାନ ପୁଅ ଓ ମା ଗିରଫ ହୋଇଛନ୍ତି। ପୁଲିସ ଏମାନଙ୍କ ନିକଟରୁ ବନ୍ଧୁକ ସହ ବନ୍ଧୁକ ତିଆରିରେ ବ୍ୟବହାର କରାଯାଉଥିବା ବିପୁଳ ପରିମାଣର ସାମଗ୍ରୀ ଜବତ କରିଛି।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଲୁଟ୍ ମାମଲାର ତଦନ୍ତ ବେଳେ ପୋଲିସ ବନ୍ଧୁକ ତିଆରି କାରଖାନା ଠାବ କରିଛି। ଆଉ ଏହି ଚୋରା ଦେଶୀ ବନ୍ଧୁକ ତିଆରି କରୁଥିଲେ ଗୋଟିଏ ପରିବାରର 4 ଜଣ ସଦସ୍ୟ, ସ୍ୱାମୀ, ସ୍ତ୍ରୀ ଓ ଦୁଇ ଝିଅ। ଗତ କିଛି ମାସ ହେବ ଭୁବନେଶ୍ୱର କମିଶନରେଟ୍ ପୋଲିସ ଚୋରା ବନ୍ଧୁକ ଉପରେ ତଦନ୍ତ କରୁଥିଲା। ଏହି ସମୟରେ ନୟାଗଡ଼ ରଣପୁର ଥାନା ଶାମୁକା ସାହି ଗାଁର ଗୋଟିଏ ପରିବାର ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଏହି ଗାଁରେ ବୁଧବାର ରାତିରେ ଚଢ଼ାଉ କରି ଗୋଟିଏ ସିକ୍ସର ସହ ସିଙ୍ଗଲ ସଟ୍ ବନ୍ଧୁକ ଜବତ କରିଛି। ଏହାସହ ବନ୍ଧୁକ ତିଆରି ପାଇଁ ବ୍ୟବହାର କରାଯାଉଥିବା ଲେଦ୍, ଲୁହା ପାଇପ୍, ରଡ୍, ପାତ, ହାତୁଡ଼ି, ଫାଇଲ ରଡ୍ ଆଦି ଜବତ କରିଛି। ବନ୍ଧୁକ ତିଆରି ଅଭିଯୋଗରେ ଶାମୁକା ସାହି ଗାଁର ନିର୍ମଳ ମହାରଣା ଓ ତାଙ୍କ ମା ଶାନ୍ତିଲତା ମହାରଣାଙ୍କୁ ପୋଲିସ ଗିରଫ କରିଛି। ଏଥିରେ ସମ୍ପୃକ୍ତ ଶାନ୍ତିଲତାଙ୍କ ସ୍ୱାମୀ ଗୋବିନ୍ଦ ମହାରଣା ଓ ବଡ଼ ପୁଅ କାହ୍ନୁ ଫେରାର ହୋଇଯାଇଛନ୍ତି।
ରବରି କେସ୍ରେ କ୍ୟାପିଟାଲ ପୋଲିସ ଷ୍ଟେସନରେ ତାର ଇଣ୍ଟରୋଗେସନ ବାହାରିଥିଲା, ସେ ପାର୍ସଲି କିଛି ଗନ୍ ରନିଂ ମଧ୍ୟ କରୁଥିଲା ଭୁବନେଶ୍ୱର। ତା ଇନଫର୍ମେସନରେ ବାହାରିଲା ତାର ଯୋଉଠୁ ସେ ଆଣୁଥିଲା ୱେପନ୍ସ, ସେ ଜାଗାକୁ ଯାଇକି ତାଙ୍କୁ ରେଡ୍ କରାଗଲା। ତାଙ୍କ ବହୁତ ହି କ୍ରୁଡ୍ और ବେସିକ୍ ଭଳିଆ କିଛି ଇକ୍ୱିପମେଣ୍ଟ ଧରା ପଡ଼ିଛି, ଯୋଉଟାକୁ ୟୁଜ୍ କରିକି ସେମାନେ ସିଙ୍ଗଲ ସଟ୍ ଭଳିଆ ଯୋଉ ଆର୍ମସ ଇଲିଗାଲି ମ୍ୟାନୁଫ୍ୟାକ୍ଚର କରୁଥିଲେ।
ପୋଲିସର ସୂଚନା ଅନୁସାରେ ରଣପୁର ଶାମୁକା ସାହି ଗାଁର ଏହି ମହାରଣା ପରିବାର ପୁରୁଷ ପୁରୁଷ ଧରି ବନ୍ଧୁକ ତିଆରି କରିଆସୁଥିଲେ। ପ୍ରଥମେ ଏମାନେ ରଣପୁର ରାଜା ପରିବାର ପାଇଁ ବନ୍ଧୁକ ତିଆରି କରୁଥିବା ବେଳେ ଏବେ ଏମାନେ ଲୁଟେରାଙ୍କ ପାଇଁ ତିଆରି କରୁଛନ୍ତି। ଗୋଟିଏ ସିକ୍ସର ଦେଶୀର ଦାମ 10ରୁ 15 ହଜାର ଟଙ୍କା ହୋଇଥିବା ବେଳେ ସିଙ୍ଗଲ ସଟ୍ର ଦାମ 5ରୁ 7 ହଜାର ଟଙ୍କା। ସେହିପରି ହାତ ତିଆରି ଗୁଳିର ଦାମ 300 ଟଙ୍କା। ପ୍ରତି ମାସରେ 4ରୁ 5ଟି ବନ୍ଧୁକ ତିଆରି କରିବା ପାଇଁ ବ୍ରହ୍ମପୁର, ନୟାଗଡ଼, ଗଞ୍ଜାମରୁ ଅର୍ଡର ଆସୁଥିବା ବେଳେ ଏସବୁର ଡିଲ୍ କରୁଥିଲେ ମହାରଣା ପରିବାରର 50 ବର୍ଷ ବୟସ୍କା ଶାନ୍ତିଲତା।
ଫର୍ନେସ୍ ଭଳିଆ ତାଙ୍କର ଯୋଉ ଛୋଟ ଇକ୍ୱିପମେଣ୍ଟ ଅଛି ତାକୁ ୟୁଜ୍ କରୁଥିଲେ। So it's a very very crude and a basic kind of operation. Nonetheless, it is illegal arms manufacture, so we are taking action on that.
କୌଳିକ ବୃତ୍ତି ନାଁରେ ଗତ 10 ବର୍ଷ ଧରି ଏହି ଚୋରା ଦେଶୀ ବନ୍ଧୁକ ତିଆରି କରୁଥିବା ମହାରଣା ପରିବାର ପୂର୍ବରୁ 3 ଥର ମଧ୍ୟ ଗିରଫ ହୋଇସାରିଛନ୍ତି। ୟୁନିଟ୍ 6ର ବ୍ୟବସାୟୀ ହରିଶ ରଥଙ୍କୁ ଗୁଳିମାଡ଼ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ମଧ୍ୟ ଏହି ମହାରଣା ପରିବାର ଠାରୁ ବନ୍ଧୁକ କିଣି ବ୍ୟବହାର କରିଥିଲେ, ଯାହାକୁ କ୍ୟାପିଟାଲ ଥାନା ପୋଲିସ ବୁଧବାର ଜବତ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ମାମଲାରେ ଜଣେ ଅଭିଯୁକ୍ତକୁ ଧରିବାକୁ ଯାଉଥିବା ବେଳେ ପୁଲିସ ଓ କୁଖ୍ୟାତ ଅପରାଧୀଙ୍କ ମଧ୍ୟରେ କଟକ ପେକ୍ ଛକ ନିକଟରେ ଗୁଳିକାଣ୍ଡ ହୋଇଛି। ଭୁବନେଶ୍ୱର ଖଣ୍ଡଗିରି ପୁଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଅପରାଧୀଙ୍କୁ ଭୁବନେଶ୍ୱରରୁ ପିଛା କରି ଯାଉଥିଲା। ସେଠାରେ ଧାମନଗର ଉଚ୍ଚ ବିଦ୍ୟାଳୟ ନିକଟରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା।
କ'ଣ ହେଲା ଆମେ ଜାଣିପାରିଲୁନି। ସେ ଏଇଠି ଫାୟାରିଂ ହେଲା ବେଳେ ଆମେ ସିଆଡ଼େ ଅଛୁ, ଦୌଡ଼ା ଦୌଡ଼ି ଆଇଲା ବେଳକୁ ଜଣକୁ କ'ଣ ମାରିଗଲା, ଜଣକୁ ତ ଏଇଠି ଧରିଥିଲେ, ଏଇଠି ବାଡ଼ି ବାଡ଼ିଥିଲେ, ଆଉ 2 ଜଣ ପଳେଇଲେ।
ଆମେ ତ ଏଇ ଠିଆ ହେଇଥିଲୁ, ଗୋଟେ ଶବ୍ଦ ଏମିତି ଗୋଳି ମାରିଲା ଶବ୍ଦ ଶୁଭିଲା, ଶୁଣିକି ବାହାରକୁ ଆସିଲୁ। ସେ ଦୌଡ଼ିକି ଏପଟେ ଜଣେ ଦୌଡ଼ିକି ଗଲେ, ତାଙ୍କ ପଛରେ ପୁଲିସ କି କିଏ କି ଦୌଡ଼ିକି ଯେମିତି ଗଲେ ସେମିତି।
କଟକ ଆଠଗଡ଼ ତିନ୍ତୁଳି ଥାନା କୋଚାପଡ଼ାରେ ଗୁଳିକାଣ୍ଡ ଘଟି ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ବଡ଼ମ୍ବା ଶଙ୍ଖା ମାଳିଗାଁର କହ୍ନେଇ ସାହୁ ସଉଦା ନେବାକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି କରାଯିବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତମାନେ ତାଙ୍କର ଟଙ୍କା ବ୍ୟାଗ୍ ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାର ପୁଲିସ ତଦନ୍ତ ଆରମ୍ଭ କରିଛି। ନନ୍ଦନକାନନରେ ଜଙ୍ଗଲୀ ମହାବଳ ବାଘର ଗତିବିଧି ଅନୁଧ୍ୟାନ ପାଇଁ ରେଡିଓ କଲାର ଲଗାଯିବା କଥା। ଇତିମଧ୍ୟରେ ମାସେ ବିତି ଯାଇଥିଲେ ମଧ୍ୟ ନିଷ୍ପତ୍ତି ହୋଇପାରୁନି ଯେ କିଏ କିଣିବ ରେଡିଓ କଲାର। ରେଡିଓ କଲାର କିଣିବା ପାଇଁ ଚିଠି ଲେଖି ରାଜ୍ୟ ସରକାର ଏନ୍ଟିସି ଅଧିକାରୀଙ୍କୁ ଜଣାଇ ଦେଇଛନ୍ତି, ମାତ୍ର ଏନ୍ଟିସି ଅଧିକାରୀ ଏ ବାବଦରେ କିଛି ଉତ୍ତର ଦେଇନାହାନ୍ତି ରାଜ୍ୟ ସରକାରଙ୍କୁ। ଏଭଳି ସ୍ଥିତିରେ ବାଘଟି ନନ୍ଦନକାନନରେ ରହିଛି।
ୱାଇଲ୍ଡ ଲାଇଫ୍ ରିସୋର୍ସ PCCF ଆମ ସହିତ ଆଲୋଚନା କରିଥିଲେ ଏବଂ ସେ NTCକୁ ଲେଖିଛନ୍ତି ଯେ ସେ ଟାଇଗର କଲରଟା, ଆଡ଼ଭାନ୍ସ ଯେଉଁ ଟାଇଗର କଲରଟା ପ୍ରୋକ୍ୟୁର କରିକି ଲଗେଇବା।
ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାଫଳ। ସକାଳ 10:30ଟାରେ ପରୀକ୍ଷାଫଳ ପ୍ରକାଶିତ ହେବ। ଚଳିତ ବର୍ଷ ପରୀକ୍ଷାଫଳ ପୁସ୍ତିକା ସହ ୱେବସାଇଟ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ଉପଲବ୍ଧ ହେବ। ଦିନ 12ଟାରେ ୱେବସାଇଟ୍ରେ ପ୍ରକାଶ କରାଯିବ। ଏଥିସହିତ ଅଗଷ୍ଟ 15 ସୁଦ୍ଧା ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଶୁକ୍ରବାର ପ୍ରକାଶ ପାଇବ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ରାଜ୍ୟର 59,876 ଜଣ ପରୀକ୍ଷାର୍ଥୀଙ୍କ ଭାଗ୍ୟଫଳ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳ 10:30ରେ ସଚିବାଳୟରେ ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ ଏହାକୁ ଉନ୍ମୋଚନ କରିବେ। ଚଳିତ ବର୍ଷ ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର ଓ ବାରିପଦା ଜୋନ୍ରେ ପରୀକ୍ଷା ଫଳ ପୁସ୍ତିକା ମିଳିବ। ଦିନ 12ଟା ପରେ ୱେବସାଇଟ୍ରେ ପରୀକ୍ଷାର୍ଥୀ ରେଜଲ୍ଟ ଦେଖିପାରିବେ। ଏବେ ଆସନ୍ତୁ ନଜର ପକାଇବା କେଉଁ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ww.bseodisha.nic.in, ww.innovaindia.com, ww.school9.com, ww.vidyavision.com, ww.indiaresults.com, ww.bharatstudent.com।
ଆସନ୍ତାକାଲି ଠିକ୍ 10:30 ପରେ ପରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଆମେ ଗଣଶିକ୍ଷା ବିଭାଗ ତରଫରୁ ଉଚ୍ଚଶିକ୍ଷା ବିଭାଗକୁ ବି ଆମେ ଜଣାଇ ଦେଇଛୁ ଯେ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଅଗଷ୍ଟ 3 ତାରିଖ ସୁଦ୍ଧା ଆମେ ସମସ୍ତ ସାର୍ଟିଫିକେଟ୍ ଦେବା ଆରମ୍ଭ କରିବୁ।
ରେଗୁଲାର ଭଳି ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ମଧ୍ୟ ପ୍ରଥମ ଥର ପାଇଁ ଏସ୍ଏମ୍ଏସ୍ ମାଧ୍ୟମରେ ପରୀକ୍ଷା ଫଳ ମିଳିପାରିବ। ଗଣଶିକ୍ଷା ବିଭାଗ ପକ୍ଷରୁ ପରୀକ୍ଷା ଫଳ ବିଏସ୍ଏନ୍ଏଲ୍, ଏୟାରଟେଲ୍, ଆଇଡିଆ ଓ ରିଲାଏନ୍ସ ମୋବାଇଲ ନେଟୱାର୍କରେ ମିଳିପାରିବ। ଏସ୍ଏମ୍ଏସ୍ କରିବା ପାଇଁ ମୋବାଇଲର ଏସ୍ଏମ୍ଏସ୍ ବକ୍ସକୁ ଯାଇ ORI10 roll number ଲେଖି 58888କୁ ପଠାଇବାକୁ ପଡ଼ିବ। ସେହିପରି ଭୋଡାଫୋନ୍ ଓ ଏୟାରଟେଲ୍ ଉପଭୋକ୍ତା ORI10 roll number ଲେଖି 5207031କୁ ପଠାଇଲେ ରେଜଲ୍ଟ ପାଇପାରିବେ।
ସମସ୍ତ ମାଧ୍ୟମ ଯାହା ଆମେ ଇଏରେ ପବ୍ଲିକ ପରୀକ୍ଷା ବେଳେ ଯେଉଁ ମାଧ୍ୟମ ଅଛି, ଠିକ୍ ସେଇ ମାଧ୍ୟମରେ ସୁରକ୍ଷା ପ୍ରସ୍ତୁତ ସମସ୍ତ।
ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ପରୀକ୍ଷାର୍ଥୀମାନେ ନିଜ ସ୍କୁଲରୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସମେତ ମାଇଗ୍ରେସନ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ଆରମ୍ଭ ହୋଇଛି ଓଜେଇଇ ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ। ଇଞ୍ଜିନିୟରିଂ, ଏମସିଏ ଏବଂ ବି ଫାର୍ମର ଖାଲି ପଡ଼ିଥିବା ହଜାର ହଜାର ସିଟ୍ରେ ନାମଲେଖା ପାଇଁ ଏହି କାଉନସେଲିଂ କରାଯାଇଛି। ରାଜ୍ୟରେ ମୋଟ 11ଟି ନୋଡାଲ ସେଣ୍ଟର ଖୋଲାଯାଇଛି। ଛାତ୍ରଛାତ୍ରୀ 24ରୁ 28 ତାରିଖ ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ସହ ନୋଡାଲ ସେଣ୍ଟରରେ ଚଏସ୍ ଲକିଂ କରିବେ। ରାଜ୍ୟର ବହୁ ପ୍ରକଳ୍ପ ମନ୍ଥର ଗତିରେ ଚାଲିଛି ଏବଂ ପରିମଳ ବ୍ୟବସ୍ଥା ଶୋଚନୀୟ ବୋଲି କହିଛନ୍ତି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ବିଭାଗ ସଚିବ ଅରବିନ୍ଦ ନାରାୟଣ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ ରାଜ୍ୟରେ ପରିମଳ ବ୍ୟବସ୍ଥା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି।
वाला क्योंकि नेचर ऑफ प्रोजेक्ट ऐसा है जहाँ पर लोगों को उसको जोड़ना पड़ेगा, घरों के अंदर टॉयलेट्स बनाने पड़ेंगे और बहुत क्राउडेड एरियाज के अंदर कंस्ट्रक्शन होता है, वो थोड़े स्लो चलते हैं, लेकिन उसमें भी अब थोड़ी प्रगति है। गवर्नमेंट ऑफ इंडिया का स्पेसिफिक डायरेक्शन यही है कि उनको जितना जल्दी हो सकता है करें और राज्य सरकार ने हमें आश्वस्त किया है कि वो अपना पूरा उसमें प्रयास करें।
ଆଜିର ଓଡ଼ିଶାର ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ହୀରାକୁଦରେ ବଢ଼ିଲା ଜଳସ୍ତର। ଆସନ୍ତାକାଲି ଖୋଲାଯିବ ପ୍ରଥମ ବନ୍ୟା ବାନ୍ଧ।